ଶାନ୍ତି ଆଲୋଚନା ବିଫଳ ହେବା ପରେ ୟୁକ୍ରେନ ଉପରେ ଘନ ଘନ ଆକ୍ରମଣ କରୁଛି ରୁଷ। ଭାରତୀୟ ଦୂତାବାସ ତୁରନ୍ତ କିଭ୍ ଛାଡ଼ିବା ପାଇଁ ଭାରତୀୟଙ୍କୁ ନିର୍ଦ୍ଦେଶ ଦେଇଛି। ୟୁକ୍ରେନର ବଡ଼ ବଡ଼ ଅଟ୍ଟାଳିକା ରୁଷ ଧ୍ୱଂସ କରୁଥିବା ବେଳେ ଏବେ ସାଧାରଣ ନାଗରିକଙ୍କୁ ମଧ୍ୟ ଟାର୍ଗେଟ କରୁଛି। ତେବେ ୟୁକ୍ରେନକୁ ହରାଇବା ପାଇଁ ରୁଷ ନିଷିଦ୍ଧ ହୋଇଥିବା ଭ୍ୟାକ୍ୟୁମ୍ ବୋମାକୁ ବ୍ୟବହାର କରୁଛି ବୋଲି ୟୁକ୍ରେନ ଦାବି କରିଛି। ଏହି ବୋମା ଏତେ ଭୟଙ୍କର ଯେ କିଛି ସେକେଣ୍ଡ ମଧ୍ୟରେ ଏହା ମଣିଷର ଅସ୍ତିତ୍ୱ ହଜାଇଦେବ। ବିସ୍ଫୋରଣ ପୂର୍ବରୁ ଏହା ଆଖପାଖର ସମସ୍ତ ଅମ୍ଳଜାନ ଶୋଷିନିଏ ବୋଲି ଜଣାପଡ଼ିଛି। ତେବେ ଆସନ୍ତୁ ଜାଣିବା କ'ଣ ଏହି ଭ୍ୟାକ୍ୟୁମ୍ ବୋମା। ଭ୍ୟାକ୍ୟୁମ୍ ବୋମାକୁ ଆନୁଷ୍ଠାନିକ ଭାବରେ ଥର୍ମୋବାରିକ ଅସ୍ତ୍ର କୁହାଯାଏ। ଏହା ଦୁନିଆର ସବୁଠାରୁ ବିପଦପୂର୍ଣ୍ଣ ଅସ୍ତ୍ର ମଧ୍ୟରୁ ଅନ୍ୟତମ। ଏହା ଭିତରେ ବିସ୍ଫୋରକ ଇନ୍ଧନ ଏବଂ ରାସାୟନିକ ପଦାର୍ଥ ଭରାଯାଏ, ଯାହା ବିସ୍ଫୋରଣ ହେବା ସମୟରେ ସୁପରସୋନିକ୍ ତରଙ୍ଗ ସୃଷ୍ଟି କରେ। ବିସ୍ଫୋରଣ ସମୟରେ ଆଖପାଖର ସବୁ ଜିନିଷ ନଷ୍ଟ ହୋଇଯାଏ। ଏହି ବୋମା ଏକ ବଡ଼ ବିସ୍ଫୋରଣ ପାଇଁ ଆଖପାଖରୁ ଅମ୍ଳଜାନ ଗ୍ରହଣ କରିଥାଏ। ଜେନେଭା ସମ୍ମିଳନୀ ସମୟରେ ଏହି ବୋମା ଉପରେ ପ୍ରତିବନ୍ଧକ ଲଗାଯାଇଥିଲା। ହେଲେ ଏବେ ରୁଷ ଏହାକୁ ବ୍ୟବହାର କରୁଥିବାରୁ ଏହାକୁ ୟୁକ୍ରେନ ବିରୋଧ କରିଛି। ଏହିପରି ଲାଟେଷ୍ଟ ନ୍ୟୁଜ୍ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରିଦିଅନ୍ତୁ।